ଏସ୍ଓଜି ଯବାନଙ୍କ ଗୁଳିରେ ନିହତ ହେଲେ ମାଓବାଦୀ। ଉଭୟ ପଟୁ ଗୁଳି ବିନିମୟରେ ନିହତ ହେଲେ ମାଓବାଦୀ। ମାଓବାଦୀଙ୍କ କ୍ୟାମ୍ପରେ ବ୍ୟବହୃତ ଜିନିଷ ମଧ୍ୟ ଜବତ କରିଛନ୍ତି ଏସ୍ଓଜି ଯବାନ, ସୂଚନା ଦେଇଛନ୍ତି ଡ଼ିଆଇଜି। ସୂଚନା ପ୍ରକାରେ ନବରଙ୍ଗପୁର ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶରେ ଏସ୍ଓଜି ଯବାନ ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ମାଓବାଦୀମାନଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟ ଗୁଳି ଚାଲିଥିଲା। ଶେଷରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ଦେଇଛନ୍ତି ଡ଼ିଆଇଜି। ମାଓବାଦୀମାନେ ଯେଉଁ ବ୍ୟବହୃତ ଜିନିଷ ସବୁ ଜବତ କରିବା ସହିତ ଏସ୍ଓଜି ଯବାନ ସୁରକ୍ଷିତ ଭାବେ ରହିଥିବା କହିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗତକାଲି ଏସ୍ପି ନବରଙ୍ଗପୁର ରୋହିତ ବର୍ମା ତାଙ୍କର ସୋର୍ସ ମାଧ୍ୟମରୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଥିଲେ କି ରାଇଘର ଥାନା ଅନ୍ତର୍ଗତ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ଗୋଟେ ମାଓଇଷ୍ଟର ଗୋଟେ ଗ୍ରୁପ୍ ସେଠି କ୍ୟାମ୍ପିଂ କରୁଛନ୍ତି। ସେ ଖବରକୁ ବେସ୍ କରିକେ ସେ ହଠାତ୍ ଦୁଇଟା ଏସ୍ଓଜି ଟିମ୍କୁ ନେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। আমার ଟିମ୍, ଦୁଇଟା ଟିମ୍ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ପହଞ୍ଚିଲେ और ଆଜି ସକାଳେ ଯେତେବେଳେ ସେ ସେଠି ଡେନ୍ସ ଫରେଷ୍ଟ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେତେବେଳେ ମାଓଇଷ୍ଟ ମାନଙ୍କର ଗୋଟେ ଗ୍ରୁପ୍ ସେମାନଙ୍କର ଉପରେ ହଠାତ୍ ହେଭି और ଅନ୍ଧାଧୁନ୍ଧ ଫାୟାରିଂ ଷ୍ଟାର୍ଟ କଲେ। ଆମର ଟିମ୍ ଇମିଡ଼ିଏଟଲି ଗୋଟେ ସେଲ୍ଟର, ମତଲବ ନିଜକୁ କଭର ଦେବା ପାଇଁ ନିଜ ନିଜର ପୋଜିସନ୍ ନେଲେ और ସେମାନଙ୍କୁ ବି ମଧ୍ୟ ନିଜର ପରିଚୟ ଦେଇ ସେମାନଙ୍କୁ ସରେଣ୍ଡର କରିବା ପାଇଁ ମଧ୍ୟ କହିଲେ। ବଟ୍ ମାଓଇଷ୍ଟ ମାନେ ତାଙ୍କର ଯେଉଁ ଅନ୍ଧାଧୁନ୍ଧ ଫାୟାରିଂ ସେ ମାନେ କଣ୍ଟିନ୍ୟୁଅସଲି ଜାରି ରଖିଲେ। ତାପରେ କିଛି ଉପାୟ ନ ପାଇ ଆମର ଟିମ୍ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଓପନ୍ କଲେ और ସେମାନଙ୍କର ଭିତରେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ସେଇ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ମାଓଇଷ୍ଟ ମାନେ ସେଇ ସ୍ଥାନରୁ ଡେନ୍ସ ଫରେଷ୍ଟ और ହିଲି ଟେରେନ୍ର ଫାଇଦା ନେଇକି ସେମାନେ ସେଠିରୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଫାୟାରିଂ ବନ୍ଦ ହେଇଗଲା, ଆମର ଟିମ୍ ସେଠି ପୁରା ପ୍ରପରଲି और ସେଫ୍ଟି ମେଜର୍ସ ନେଇକି ସେଠି ସର୍ଚ୍ଚ ଷ୍ଟାର୍ଟ କଲେ। ତ ଡ୍ୟୁରିଂ ସର୍ଚ୍ଚ ଆମର ଟିମ୍ ସେଠି ଗୋଟେ ମୃତ ମେଲ୍ ମାଓବାଦୀର ଡେଡ୍ ବଡି ରିକଭର କଲେ। ତା ଛଡ଼ା ସେଠିରୁ ଗୋଟେ SBML ବନ୍ଧୁକ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଛଅଟା ଟିଫିନ୍ ବମ୍ ଆକାରରେ IED, live cartridge और different kind of camp material ମଧ୍ୟ ସେଠାରୁ ରିକଭର କଲେ। ତାପରେ ଆମର ସେ ଏରିଆରେ ସର୍ଚ୍ଚିଂ ଅପରେସନ୍ ଆମେ और ଜୋରଦାର କରିଛୁ। ଆମର और ଟିମ୍ ମଧ୍ୟ ସେ ଏରିଆରେ କମ୍ବିଂ ଜାରି ରଖୁଛି। ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ପର୍ଯ୍ୟନ୍ତ ଆମେ ଆସର୍ଟେନ୍ କରିପାରିଲୁ ନାହିଁ, ବଟ୍ ତାଙ୍କର ଆଇଡେଣ୍ଟିଫିକେସନ୍ ର ଭେରିଫିକେସନ୍ ଜାରି ରହିଛି। ଆମର ପୁଲିସ ଯବାନ ମାନଙ୍କର କିଛି କିଛି ସ୍ମଲ୍ ଏବ୍ରେଜନ୍ ଆକାରରେ କିଛି କିଛି ଇଞ୍ଜୁରି ଆସିଛି, ସେଟା ବି ମଧ୍ୟ ଆମେ ଦେଖାଯାଉଛି। ନାଇଁ, ଇଲେକ୍ସନ୍ ପାଇଁ ଆମର ପ୍ରସ୍ତୁତି ବହୁତ ଭଲ ଅଛି। ଆମର ଏସ୍ପି ନବରଙ୍ଗପୁର ନିଜେ ପୁରା ଜିଲ୍ଲା ସାରା ପାଇଁ ଗୋଟେ ଏଲାବୋରେଟ୍ ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ କରିଛି। ୟା ବ୍ୟତୀତ LWE booth ଯେତିକି ଅଛନ୍ତି ଜିଲ୍ଲାରେ, ତାର ପାଇଁ ଗୋଟେ ସେପାରେଟ୍ ପ୍ଲାନ୍ କରିଛି। CAPF ମୁତୟନ କରାଯାଇଛି। ଏଠି ଯେଉଁ CAPF ଥିଲା, ତା ବ୍ୟତୀତ ଆମକୁ କିଛି CAPF ବାହାରସୁ ବି ମଧ୍ୟ ମୋବିଲାଇଜ୍ କରାଯାଇଛି। ଷ୍ଟ୍ରଙ୍ଗ ବିଲିଭ୍ ଅଛି, ଆମେ ଆଗାମୀ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଯେଉଁ 13 ତାରିଖ ହେବାକୁ ଯାଉଛି, ତାକୁ ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ଆମେ ସରାଇବୁ। ନାଇଁ, ନିଶ୍ଚିତ ରୂପରୁ, ବଟ୍ ତାର ପାଇଁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ और ବେଶୀ ଷ୍ଟ୍ରେନ୍ଥେନ୍ କରିଛୁ। ଅଲରେଡ଼ି ଷ୍ଟ୍ରେନ୍ଥେନ୍ ଅଛନ୍ତି, ବଟ୍ ଆମେ और ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ और ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ସେ ଏରିଆରେ କମ୍ବିଂ ଅପରେସନ୍, ସେ ଏରିଆରେ ଏରିଆ ଡୋମିନେସନ୍ ଅପରେସନ୍ और ସେ ଏରିଆରେ ପୁଲିସର ଫୋର୍ସର ସେ ଏରିଆରେ ପ୍ରେଜେନ୍ସଟା ଆମେ और ଜୋରଦାର କରିଛୁ।